ହ୍ୟାଲୋ ଡିଅର୍ ଭିଉଅର୍ସ, ଥରେ ମନେ ପକାନ୍ତୁ ତ, ଯେତେବେଳେ ଆପଣ ଛୋଟବେଳେ ସାଇକେଲ ଚଲା ଶିଖୁଥିଲେ, ସେତେବେଳେ କ'ଣ ଆପଣ ଜମାରୁ ବି ସାଇକେଲରୁ ପଡ଼ିନଥିଲେ? ବାରମ୍ବାର ପଡ଼ିକି ବି ଆପଣ ସାଇକେଲ ଶିଖୁଥିଲେ। କ'ଣ ପାଇଁ ନା ଆପଣଙ୍କ ସାଙ୍ଗରେ ଆପଣଙ୍କର ଜିଦ୍ ଥିଲା, ସ୍ୱପ୍ନ ନୁହେଁ। ଏବଂ କେଉଁ ଜିଦ୍ ଥିଲା? ସାଇକେଲକୁ ଚଲେଇବାର ଜିଦ୍। ତ ଏବେ ଆପଣମାନେ ଆପଣଙ୍କ ଲକ୍ଷ୍ୟ ପୂରଣ ପାଇଁ କାହିଁକି ସ୍ୱପ୍ନ ଦେଖୁଛନ୍ତି? ଥରେ ଆପଣ ଲକ୍ଷ୍ୟ ପୂରଣ ପାଇଁ ଜିଦ୍ କରି ଦେଖନ୍ତୁ ନା। ସ୍ୱପ୍ନ ଦେଖିଲେ ହୁଏତ ଆପଣମାନଙ୍କର ସ୍ୱପ୍ନ ଭାଙ୍ଗିଯିବାର ସମ୍ଭାବନା ଅଛି ଭାଇ, କିନ୍ତୁ ଜିଦ୍ କଲେ ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। ଥରେ ଭାବନ୍ତୁ ତ, ଯେତେବେଳେ ଲୋକମାନେ ଖାଲି ପାଦରେ ଚାଲୁଥିଲେ, ସେତେବେଳେ ଗୋଟାଏ ଲୋକ ଯିଏକି ଆକାଶରେ ଉଡ଼ିବାର ଜିଦ୍ ରଖିଥିଲା, ସେତେବେଳେ କ'ଣ ଲୋକମାନେ ତାକୁ ପାଗଳ ବୋଲି କହୁନଥିଲେ? କିନ୍ତୁ ତାର ଜିଦ୍ର ପାୱାର ଏମିତି ଥିଲା, ସାରା ଦୁନିଆକୁ ଦୋହଲେଇ ଦେଲା। ଗୋଟେ କଥା ଭାଇ ସବୁବେଳେ ମନେ ରଖ, ସେଇମାନେ ଇତିହାସ ରଚନା କରନ୍ତି ଯେଉଁମାନଙ୍କର ଜିଦ୍ ଦେଖି ଏ ସମାଜର ଲୋକମାନେ ତାକୁ ପାଗଳ ବୋଲି କହନ୍ତି। ମୁଁ ବୁଝିପାରୁଛି, ଏ ଭିଡ଼ିଓକୁ ଯିଏ ବି ଦେଖୁଥିବେ ତାଙ୍କର କିଛି ନା କିଛି ଲକ୍ଷ୍ୟ ନିଶ୍ଚିତ ଥିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେକୌଣସି ମୋଟିଭେସନାଲ୍ ଭିଡ଼ିଓ ଆମେ ଦେଖିବା ସମୟରେ ଆମର ଏନର୍ଜି ପୁରା ହାଇ ଲେଭେଲରେ ଥାଏ, ପୁରା ପିକ୍ରେ ଥାଏ। କିନ୍ତୁ ଭିଡ଼ିଓକୁ ଦେଖି ସାରିବା ପରେ ଭାଇ ଯେଉଁ କଥାକୁ ସେଇ କଥା, ଭାଇ ପାଠ ମନେ ରହୁନି, ପଢ଼ିବାକୁ ଜମାରୁ ବି ଇଚ୍ଛା ହେଉନି, କ'ଣ କରିବି ଭାଇ, ଆଉ ୟୁଟ୍ୟୁବରେ ଯାଇକି ମୋଟିଭେସନାଲ୍ ଭିଡ଼ିଓ ସର୍ଚ୍ଚ କରିବା। ଏଇଟା ସମସ୍ତଙ୍କ ସାଙ୍ଗରେ ଭାଇ ହେଉଛି, ଖାଲି ଆମ ସାଙ୍ଗରେ ନୁହଁ ଭାଇ। ଲାଷ୍ଟରେ ଗୋଟିଏ କଥା ମୁଁ କହିବି, ଆମେ ବିବେକାନନ୍ଦ ନୁହନ୍ତି ନା ଥରେ ପଢ଼ି ପାଠକୁ ପୁରା ମାଇଣ୍ଡରେ ସେଟ୍ କରିବା। ସେଥିପାଇଁ ଆମକୁ ବାରମ୍ବାର ପରିଶ୍ରମ କରିବା ପାଇଁ ପଡ଼ିବ, ପୁରା ଜିଦ୍ର ସହ, ସ୍ୱପ୍ନ ନୁହେଁ। ଆଉ ଭିଡ଼ିଓ ଲାଷ୍ଟରେ ଗୋଟିଏ କଥା, ଛୋଟ କଥାଟି, ମୋ ହିସାବରେ great things never come from comfort zone. ଲକ୍ଷ୍ୟ ପାଇଁ ଆମର କମ୍ଫର୍ଟ ଜୋନ୍କୁ ଛାଡ଼ି ଜିଦ୍ କରିବାକୁ ନିଶ୍ଚୟ ତ ପଡ଼ିବ, ସିଓର ପୁରା। Thanks for watching this video.